So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଯଦି ଆପଣ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ ଆପଣମାନଙ୍କର ଯେଉଁ ଗଣିତ ବିଭାଗଟି ଆସିଥାଏ, ସେଥିରୁ କେଉଁ କେଉଁ ବିଷୟରେ ସବୁ ପ୍ରଶ୍ନ ପଡ଼ିବ ବା ଆପଣ କେଉଁ ବିଭାଗରୁ ସବୁ ଆପଣମାନଙ୍କର ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରିବେ। ତ ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ସେଇ ସବୁ ପ୍ରଶ୍ନର ଉତ୍ତର ଦେବି। ଅର୍ଥାତ୍ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ନବୋଦୟ ପରୀକ୍ଷା ନିମନ୍ତେ ଆପଣ ଗଣିତର କେଉଁ କେଉଁ ସବୁ ବିଷୟ ଗୁଡ଼ିକରୁ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ଉଚିତ ଏବଂ କେଉଁ ସବୁ ବହିକୁ ଆପଣ ଫଲୋ କଲେ ନିଶ୍ଚିତ ଭାବରେ ଏକ୍ଜାମ୍ରେ 100% ସଫଳତା ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ମୁଁ ଆପଣଙ୍କୁ ଏଠି ଦେଖିବାକୁ ଚାହେଁ ଯେ ଏ ହେଉଛି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ଅଫିସିଆଲ ଆପଣଙ୍କର ଗାଇଡ଼ଲାଇନଟି ଜାରି କରାଯାଇଛି, ତାରେ ସେଥିରେ ଆପଣ 15ଟି ବିଷୟ ଏଭଳି ପାଇବେ, ଯେଉଁ ବିଷୟ ଗୁଡ଼ିକରୁ କି ଆପଣମାନଙ୍କର ପରୀକ୍ଷାରେ ଆସିଥାଏ ପ୍ରଶ୍ନ। ଅର୍ଥାତ୍ ଇଏ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସର ସିଲାବସ୍। ଆପଣମାନଙ୍କର JNVST entrance exam ପାଇଁ ଏଇ 15 ଗୋଟି ବିଷୟରୁ ହିଁ ଆପଣମାନଙ୍କର ପ୍ରଶ୍ନ ଆସିଥାଏ। ଏତଦ୍ ବ୍ୟତୀତ ମଧ୍ୟ ଆଉ କେତେ ଗୁଡ଼ିଏ ଏକ୍ସଟ୍ରା ବିଷୟ ରହିଛି, ଯେଉଁଗୁଡ଼ିକ କି ଅଫିସିଆଲ ନୁହଁ, ବରଂ ଅନଅଫିସିଆଲି ଆପଣ ନିଶ୍ଚିତ ଭାବରେ ସେଗୁଡ଼ିକୁ ପଢ଼ିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଯେ ଅଫିସିଆଲି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ନିମନ୍ତେ ଯେ କେଉଁ 15 ଗୋଟି ବିଷୟ ଆପଣଙ୍କୁ ରିକମେଣ୍ଡ କରାଯାଇଛି। ଦେଖନ୍ତୁ, ପ୍ରଥମ ବିଷୟଟି ଆପଣମାନଙ୍କର ଆସିବ ନମ୍ବର ସିଷ୍ଟମ୍, ଯାହାକୁ ଆପଣ କହୁଛନ୍ତି ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଦ୍ୱିତୀୟ ବିଷୟଟି ହେଉଛି ଆପଣଙ୍କର ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। ତୃତୀୟ ବିଷୟଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଭଗ୍ନ ସଂଖ୍ୟା ଏବଂ ତତ୍ସମ୍ବନ୍ଧୀୟ ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା, ଅର୍ଥାତ୍ ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍ସ ବିଷୟରେ ଆପଣ ଜାଣିବା ଆବଶ୍ୟକ। ତାପରେ ଚତୁର୍ଥରେ ଆପଣଙ୍କ ଆସୁଛି ଆପଣଙ୍କର ପିଲାମାନେ ମଲ୍ଟିପୁଲ୍ସ ଅଫ୍ ଫ୍ୟାକ୍ଟର, ଗୁଣନୀୟକ ଏବଂ ଗୁଣିତକ ତଥା ସେମାନଙ୍କ ଧର୍ମ। ସେଥିରୁ ଆପଣମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣଙ୍କୁ ପ୍ରଶ୍ନ ପଚରାଯାଇଥାଏ। ପଞ୍ଚମ ଅଧ୍ୟାୟଟି ହେଉଛି ଆପଣଙ୍କର HCF LCM ବା ଆପଣ ଗସାଗୁ ଲସାଗୁ ବୋଲି ଯାହାକୁ କହୁଛନ୍ତି। ଷଷ୍ଠ ଅଧ୍ୟାୟଟି ପିଲାମାନେ ଆସୁଛି ଆପଣଙ୍କର ଡେସିମାଲ ଉପରେ। ଆପଣ ଡେସିମାଲ୍ସ ନମ୍ବର୍ସ ଏବଂ ତା ରିଲେଟେଡ୍ ଯେଉଁ ଆପଣମାନଙ୍କର ତାର ପ୍ରପର୍ଟି ଗୁଡ଼ିକ ଏବଂ ତାର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍, ଏଇ ଯେଉଁ ଆପଣଙ୍କର ଯେଉଁ ଚାରୋଟି ମୌଳିକ ପ୍ରକ୍ରିୟା ରହିଛି, ସେଗୁଡ଼ିକ ବିଷୟରେ ନିଶ୍ଚିତ ଭାବରେ ଭଲ ଭାବେ କ୍ଲିୟର ହେବା ଆବଶ୍ୟକ। ସପ୍ତମରେ ଆସୁଛି ପିଲାମାନେ ଯେ ଆପଣ ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିବେ ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ଭାବରେ ପରିଣତ କରିବେ, ଏଇ କନସେପ୍ଟ ମଧ୍ୟ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମରେ କୋଶ୍ଚିନ୍ ପଚରାଉଛି। ତାପରଟି ଆସୁଛି ଆପଣମାନଙ୍କର ପରିମାପନରେ ସଂଖ୍ୟାର ପ୍ରୟୋଗ ପ୍ରଣାଳୀ, ଅର୍ଥାତ୍ ଏଥିରେ ଆପଣଙ୍କୁ ଲେନ୍ଥ ବିଷୟରେ ଜାଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଟଙ୍କା ପଇସାର କାରବାର, ଅର୍ଥାତ୍ ଅର୍ଥ, ସମୟ, ଟାଇମ୍ର କାଲକୁଲେସନ୍, ଏଇସବୁ ସମ୍ବନ୍ଧରେ ଜାଣିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ପ୍ରତିବର୍ଷ ସେଥିରୁ କୋଶ୍ଚିନ୍ ପଚରାଯାଉଛି ଏବଂ ସେ ଟପିକ୍ଟି ହେଉଛି ପିଲାମାନେ ଆପଣଙ୍କର ଦୂରତ୍ୱ, ସମୟ, ବେଗ, ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍। ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ବର୍ଷରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦିଅନ୍ତୁ। ଏଇ କନସେପ୍ଟରୁ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଦୁଇଟି ପ୍ରଶ୍ନ ପଡ଼ିଥାଏ। ତେଣୁ ଏଇଟା ଗୋଟେ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ପରବର୍ତ୍ତୀ ଆପଣମାନଙ୍କ ଚାପ୍ଟରଟି ଆସୁଛି ଆପଣଙ୍କର ସିମ୍ପ୍ଲିଫିକେସନ୍। ଆପଣଙ୍କୁ ବହୁତ ଗୁଡ଼ିଏ ମ୍ୟାଥମେଟିକାଲ କାଲକୁଲେସନ୍ କରିବା ପାଇଁ ପଡ଼ିବ ଏବଂ ସିମ୍ପ୍ଲିଫିକେସନ୍ କରିବା ପାଇଁ ପଡ଼ିବ। ତାପରେ ପିଲାମାନେ ଆସୁଛି ଆପଣଙ୍କର ଶତକଡ଼ା ହାର ଓ ତାହାର ପ୍ରୟୋଗ, ଯାହାକୁ ଆପଣ ପରସେଣ୍ଟେଜ୍ ବୋଲି କହୁଛନ୍ତି। ସେ ପରସେଣ୍ଟେଜରୁ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚରାଇଥାଏ। ତାପରେ ପିଲାମାନେ ଆସୁଛି ଆପଣଙ୍କର ଲସ୍ ଆଣ୍ଡ ପ୍ରଫିଟ୍, ଲାଭ କ୍ଷତି, ସରଳ ସୁଧ କଷା ଏବଂ ଶେଷ ଆପଣଙ୍କର 15 ନମ୍ବର ଚାପ୍ଟରଟି ହେଉଛି ପରିସୀମା, କ୍ଷେତ୍ରଫଳ, ଆୟତନ। ତ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ ଉପରେ 15 ଗୋଟି ଅଧ୍ୟାୟ, ଇଏ ହେଉଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ରିକମେଣ୍ଡ କରାଯାଇଥିବା ବା ନବୋଦୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଯେଉଁ ଆପଣ ଅଫିସିଆଲ ସିଲାବସ୍ ମଧ୍ୟ ଆକୁ କହିପାରିବେ। ଏଇ 15 ଗୋଟି ବିଷୟରୁ ଆପଣମାନଙ୍କର ପ୍ରଶ୍ନ ପଚରାଯିବ। ଏଥିସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ 15 ଗୋଟି ଅଧ୍ୟାୟରୁ ଆପଣଙ୍କୁ ପ୍ରଶ୍ନ ପଚରାଯିବ, ସେ ଯେଉଁ କୋଶ୍ଚିନ୍ ଗୁଡ଼ା ପଚରାଯିବ, ସେଥିରେ ମଧ୍ୟ ଅନ୍ୟ କେତେ ଗୁଡ଼ିଏ ବିଷୟର ଆପଣଙ୍କର ଅନ୍ତର୍ଭୁକ୍ତ ରହିବ, ଯେପରିକି ଆପଣଙ୍କର ଅନୁପାତ, ସମାନୁପାତ, ବର୍ଗମୂଳ, ଘନମୂଳ, ବର୍ଗ, ଏଇସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। କାରଣ ସେଇ ଆପଣମାନଙ୍କର କନସେପ୍ଟ ଗୁଡ଼ିକୁ ବା ସେଇ ଆପଣଙ୍କର ଆପ୍ଲିକେସନକୁ ବେସ୍ କରିକି ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣମାନଙ୍କର ସମାଧାନ କରାଯିବ। ତାପରେ ଦ୍ୱିତୀୟ କଥା ହେଉଛି ଆପଣ କେଉଁ ସବୁ ବହିକୁ ଫଲୋ କରିବେ। ତ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଯେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆପଣଙ୍କ ସ୍କୁଲମାନଙ୍କୁ ଯେଉଁ ବହି ଦିଆଯାଉଛି, ଯେଉଁ ଚତୁର୍ଥ ଶ୍ରେଣୀର ବହି ଏବଂ ପଞ୍ଚମ ଶ୍ରେଣୀର ବହି, ଏଇ ଦୁଇଟାଙ୍କ ବହିକୁ ଆପଣ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ଏଥିସହିତ ଆମେ ମଧ୍ୟ ଆପଣମାନଙ୍କୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ର PDF file ଆମେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣଙ୍କୁ କୌଣସି ଗାଇଡ଼ କିଣିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରୁଛନ୍ତି, ତେବେ ଆପଣ ହଜାର ହଜାର ସଂଖ୍ୟାରେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସର କୋଶ୍ଚିନ୍ ମଧ୍ୟ ପାଇପାରିବେ। ଏଥିସହିତ ଆମେ ମଧ୍ୟ ଆପଣମାନଙ୍କ ନିମନ୍ତେ ଗୋଟେ କୁଇଜ୍ର ସିରିଜ୍ ଷ୍ଟାର୍ଟ କରୁଛୁ। ସେଥିରେ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ପାଇପାରିବେ ଏବଂ ନିଜ ମ୍ୟାଥମେଟିକ୍ସ ସେକ୍ସନଟିକୁ ଅଧିକରୁ ଅଧିକ ଷ୍ଟ୍ରଙ୍ଗ କରିପାରିବେ। ତେବେ ଡେରି କରନ୍ତୁନି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଗଣିତରେ ଆସୁଥିବା ପ୍ରତ୍ୟେକ କୋଶ୍ଚିନ୍କୁ ଆପଣ ନିଶ୍ଚିତ ଭାବରେ ସଫଳ ରୂପେ ଆଟେମ୍ପ୍ଟ କରିପାରିବେ ଏବଂ ନିଶ୍ଚିତ ଭାବରେ ଆପଣ ନବୋଦୟରେ ସିଲେକ୍ସନ୍ ନିଜର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବେ ଏବଂ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.